ସୁବ୍ୟବସ୍ଥିତ ଧାନ ମଣ୍ଡି ଖୋଲାଯିବ ଆଉ ଚାଷୀ ସୁବିଧାରେ ନିଜ ଅମଳ ଫସଲ ବିକ୍ରି କରିପାରିବେ। ସେ ନେଇ ମଣ୍ଡି ଆରମ୍ଭ ହେବା ପୂର୍ବରୁ ବ୍ଲକସ୍ତରୀୟ ବୈଠକ ମଧ୍ୟ ଡକାଯାଇଥିଲା। ହେଲେ କାର୍ଯ୍ୟକାରୀ ହେଲା ବେଳକୁ ସବୁ ଓଲଟା। ମଣ୍ଡିରେ ଚାଷୀଙ୍କ ବସ୍ତା ବସ୍ତା ଧାନ ପଡ଼ି ରହିଛି, ହେଲେ ସମିତିକୁ ଟାର୍ଗେଟ ମିଳୁନଥିବାରୁ ଧାନ ଉଠି ପାରୁନି। ଫଳରେ ନିଜର ଝାଳ ବୁହା ପରିଶ୍ରମକୁ ମଣ୍ଡିରେ ଜଗି ବସିଛି ଚାଷୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଓ ମାଲକାନଗିରିରୁ ଦେଖନ୍ତୁ ଏ ରିପୋର୍ଟ।
ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହ କୋଟା ବୃଦ୍ଧି ସତ୍ତ୍ୱେ ମଣ୍ଡିରୁ ଧାନ ଉଠୁନାହିଁ। ଜିଲ୍ଲାରେ 106ଟି ସୋସାଇଟି ଜରିଆରେ ଧାନ ସଂଗ୍ରହ ଚାଲିଛି। ଭଦ୍ରକ ଜିଲ୍ଲାର 26 ଜଣ ମିଲରଙ୍କ ସହିତ ଯାଜପୁର, ଖୋର୍ଦ୍ଧା ଏବଂ ସମ୍ବଲପୁର ଜିଲ୍ଲାରୁ 6ଟି ମିଲରଙ୍କୁ ଧାନ ସଂଗ୍ରହରେ ସାମିଲ କରାଯାଇଛି। ଏହାପରେ ମଧ୍ୟ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ। ବାହାର ଜିଲ୍ଲାରୁ ଅଧିକ 10 ମିଲରଙ୍କୁ ଧାନ ସଂଗ୍ରହରେ ସାମିଲ କରିବାକୁ ସରକାରଙ୍କୁ ଚିଠି ଲେଖାଯାଇଛି। ଅନ୍ୟପଟେ ବିନା ଟୋକନରେ ଧାନ କିଣାଯାଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଯୋଗାଣ ଅଧିକାରୀ।
କିନ୍ତୁ ଏଠି ମିଲ୍ ସୋସାଇଟିର ଅସୁବିଧା ହେଉଛି କ'ଣ ନା, ମିଲରମାନେ ଧାନ ଉଠାଉନାହାନ୍ତି। ତାପରେ ଦ୍ୱିତୀୟରେ ସୋସାଇଟିର ଗୋଟେ ଗାଇଡ଼ଲାଇନ୍ ଅଛି, ଦିନକୁ 600 କୁଇଣ୍ଟାଲ କିଣିବେ, ଅଧିକା କିଣିପାରିବେ ନାହିଁ। ତେଣୁ ଆମର ବହୁତ ଅସୁବିଧା ହେଉଛି। ଆଉ ଧାନ ଖଳାରେ ପଡ଼ୁଛି। 40 କୁଇଣ୍ଟାଲ ମୁଁ ଜଣେ ଚାଷୀ ଦେଇଛି। ଆଉ ସରକାରକୁ ଆମେ ଅନୁରୋଧ କରୁଛୁ, ୟାର ବ୍ୟବସ୍ଥା, ମିଲରମାନେ କେମିତି ଧାନ ଉଠାଇବେ, କ'ଣ କରିବେ, ଶୀଘ୍ର ଏହାର ବ୍ୟବସ୍ଥା କରିବେ।
ସରକାରଙ୍କ ଯେଉଁ ପରିସ୍ଥିତି ଅଛି କି ଆମେ ଟୋକନ୍ ଦେବୁ, ଆଡ଼ଭାନ୍ସ ଟୋକନ୍ ଦେବୁ। ଆମ ଚାଷୀଙ୍କ 7 ଦିନର ଗୋଟେ ପ୍ରୋଜେକ୍ଟ ପ୍ରୋଗ୍ରାମ୍ କରାଯାଏ। 7 ଦିନରେ ମାନେ ଆମେ ଯେଉଁଟା କିଣିବା ପାଇଁ କରିଛୁ, ତ ଆଉ କେହି ରହିବାକୁ ନାହାନ୍ତି। ବିନା ଟୋକନରେ ଚାଷୀ ଆଣିକି ଧାନ ଗୁଡ଼ିକ ସୋସାଇଟି ମାଧ୍ୟମରେ ଆଗରେ ପକାଇ ରଖୁଛନ୍ତି, ଯେଉଁଟାକି ଆମକୁ ମାନେ ଟିକେ ଅସୁବିଧା ହେଉଛି କିଣିବାରେ। ଟୋକନ୍ ନ ଥାଇକି ଆମେ ଚାଷୀଙ୍କ ଠାରୁ ତ ନେବୁ ନାହିଁ, ସେଇଟା ଟୋକନ୍ ମାଧ୍ୟମରେ ତ ସେଇଗୁଡ଼ାକ ରହୁଛି। ଆମେ ସେକ୍ରେଟାରୀମାନଙ୍କୁ ଡାଇରେକ୍ସନ୍ ଦେଇଛୁ, ପ୍ୟାକ୍ସ ସେକ୍ରେଟାରୀମାନଙ୍କୁ, ଯେ ସେମାନେ ଆଡ଼ଭାନ୍ସ ଟୋକନ୍ ଦେଇକି କେମିତି ସୁଚାରୁ ରୂପେ ଧାନ କ୍ରୟ ହେବ ତାର ସୁବ୍ୟବସ୍ଥା କରିବେ।
ସେହିପରି ଜିଲ୍ଲାର ବାସୁଦେବପୁରରେ ବି ସମାନ ଅବସ୍ଥା। ଅମଳ ଶସ୍ୟକୁ ଚାଷୀ ବିକି ପାରୁନି। ଖଳା ଓ ମଣ୍ଡିରେ ଗଦା ଗଦା ଧାନ ପଡ଼ି ରହିଛି। ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ଟାର୍ଗେଟ ଅନୁସାରେ ଚାଷୀଙ୍କଠୁ ଧାନ କିଣାଯାଇଥିଲା। ହେଲେ ଚାଷୀ ପଞ୍ଜୀକୃତ ସରପ୍ଲସ୍ ଅନୁସାରେ ବହୁ ଚାଷୀ ଧାନ ବିକି ପାରୁନଥିବା ଅଭିଯୋଗ ହୋଇଛି। ବ୍ଲକରେ 22ଟି ସେବା ସମବାୟ ସମିତି ଜରିଆରେ 12,642 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। 7,01,667 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଥିବାବେଳେ ମାତ୍ର 2,04,645 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ବାରମ୍ବାର ଆମେ ଅନଲାଇନ୍ ଆମେ 2-3 ମାସ, 4 ମାସ, 6 ମାସ ଆଗରୁ କରିସାରିଲୁଣି। ଆମର ସୁରେଶ୍ୱରପୁର ସୋସାଇଟିର ଯେଉଁ ସେକ୍ରେଟାରୀ ଅଛନ୍ତି ଭଦ୍ରକ, କହୁଛନ୍ତି CS officer ଆମକୁ ଟାର୍ଗେଟ୍ ଦେଉନାହିଁ। ଏଇ ସମସ୍ୟା, ଆଉ କ'ଣ ସମସ୍ୟା? ଆମେ ଆଉ କ'ଣ କରିପାରିବୁ? ଚାଷୀ ମରିବା କଥା ଆଉ ସମସ୍ୟା, ଆଉ ଲୋନ୍ ମନ କରୁଛୁ ସବୁ।
ପଡ଼ିକି ରହୁଛି, ଚାଷୀଙ୍କ ପାଖରେ ରହିଛି, ମୋ ପାଖରେ ବି ରହିଛି ଧାନ। ଏଇ 8 ଦିନ ହେଇଗଲା ଧାନ କିଣିକି ରଖିଛି, ମେଲର ନେଇନାହିଁ ଧାନ, ଟାର୍ଗେଟ୍ ନଥିବାରୁ ସେ ନେଲାନି, ମେଲର ଆଉ ଟାର୍ଗେଟ୍ ନାହିଁ। ଏ ପରିସ୍ଥିତିରେ ଆମେ ରହିଛୁ, ଆଉ କ'ଣ କରିବୁ? ଚାଷୀ ଆସିକି ଏଠି ଘ ଘ କରୁଛନ୍ତି, ଆମକୁ ଅଫିସରେ କାମ କରେଇ ଦେଉନାହାନ୍ତି, ଶୃଙ୍ଖଳାରେ ବସେଇ ଦେଉନାହାନ୍ତି, ଅଫିସରେ ଚାବି ପକେଇବେ ବୋଲି କହିଲେଣି।
ମାଲକାନଗିରି ଜିଲ୍ଲା ତୁଡ଼ାମେଟା ମଣ୍ଡିର ମଧ୍ୟ ସମାନ ଅବସ୍ଥା। ମଣ୍ଡି ଆରମ୍ଭ ହେବାର 2 ମାସ ପରେ ବି କିଣା ନ ହୋଇ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଜିଲ୍ଲାର 62ଟି ମଣ୍ଡିରେ 3,46,264 ପ୍ୟାକେଟ୍ ଧାନ ପଡ଼ି ରହିଛି। ଏନେଇ ଚାଷୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ମିଲରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏବେ ପର୍ଯ୍ୟନ୍ତ ଧାନ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଡ଼ିଛି। 2 ମାସ ହେଲାଣି ଧାନଟା। ମିଲର ଆସୁନି କି ଲ୍ୟାମ୍ପ ବାଲା ଆସୁନାହିଁ। ଆମର ଏଠି ଧାନ ଚାଷୀର ଦୁଃଖ କିଏ ବୁଝିବାର ଲୋକ ନାହିଁ। ହାତରେ ଟଙ୍କା ନାହିଁ, ବ୍ୟାଙ୍କରୁ ଲୋନ୍ କରୁଛନ୍ତି। ସରକାର ତ ସେଇଟା ବୁଝୁନି। ମାନେ ଧାନ ମାଣ୍ଡିରେ ଅଛି, ସେ ତ ସୁଧ ଉପରେ ସୁଧ ନେଉଛି ଏକା।
ନା, ଧାନ ଠିକ୍ ସମୟରେ ଆମର ଉଠୁଛି, ଟାର୍ଗେଟ୍ ବି ଆଚିଭ୍ ହେବ। ନା, ଯେଉଁ ମଣ୍ଡିରେ ଧାନ ପଡ଼ିକି ଅଛି ଆମେ ତାକୁ ଉଠାଇବା ବ୍ୟବସ୍ଥା କରୁଛୁ। ମିଲରମାନଙ୍କ ସିକ୍ୟୁରିଟି ସରିଯାଇଥିଲା, ସିକ୍ୟୁରିଟି ବର୍ତ୍ତମାନ ହେଇଗଲାଣି, ସେମାନେ ଉଠେଇବେ ଠିକ୍ ସମୟରେ।
ଭଦ୍ରକରୁ ତପନ ସ୍ୱାଇଁ, ବାସୁଦେବପୁର କିରୀଟି ଦାସଙ୍କ ସହିତ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।